କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଓଡ଼ିଶା ଗସ୍ତକୁ ନେଇ ବଢ଼ିଲା ତତ୍ପରତା। ଜୁଲାଇ 3 ତାରିଖ ସନ୍ଧ୍ୟାରେ କେନ୍ଦ୍ର ଗୃହମନ୍ତ୍ରୀ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚି ରାତ୍ରି ଯାପନ କରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ଜୁଲାଇ 4 ତାରିଖରେ ସେ ବରଗଡ଼ ଗସ୍ତ ସାରି ପୁଣି ଝାରସୁଗୁଡ଼ାରୁ ଭୁବନେଶ୍ୱର ଅଭିମୁଖେ ପ୍ରସ୍ଥାନ କରିବେ। ଗୃହମନ୍ତ୍ରୀଙ୍କ ଏହି ହାଇ ପ୍ରୋଫାଇଲ ଗସ୍ତ ପାଇଁ ଝାରସୁଗୁଡ଼ା ପ୍ରଶାସନ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। ଭିଭିଆଇପି ସୁରକ୍ଷାକୁ ଦୃଷ୍ଟିରେ ରଖି ଝାରସୁଗୁଡ଼ା ଜିଲ୍ଲାପାଳ ବିଏନ୍ଏସ୍ଏସ୍ର ଧାରା 163 ଅନୁଯାୟୀ ସ୍ୱତନ୍ତ୍ର ଆଦେଶନାମା ଜାରି କରିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ଆସିବାଠୁ ଯିବା ପର୍ଯ୍ୟନ୍ତ ଭିଏସ୍ଏସ୍ ବିମାନ ବନ୍ଦର ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ସମ୍ପୂର୍ଣ୍ଣ ରୂପେ ନୋ ଫ୍ଲାଇଂ ଜୋନ୍ ବା ନିଷେଧାଞ୍ଚଳ ଘୋଷଣା କରାଯାଇଛି। ଏହି ନିଷେଧାଦେଶ ବଳରେ ସମ୍ପୃକ୍ତ ଅଞ୍ଚଳରେ ଡ୍ରୋନ୍, ପାରାଗ୍ଲାଇଡର, ମାଇକ୍ରୋଲାଇଟ୍ ବିମାନ ଏବଂ ହଟ୍ ଏୟାର ବେଲୁନ ସମେତ ଯେକୌଣସି ଅନଧିକୃତ ଉଡ଼ନ୍ତା ଉପକରଣ ବ୍ୟବହାର ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଯାଇଛି। ଯଦି କେହି ଏହି ନିର୍ଦ୍ଦେଶ ଉଲ୍ଲଂଘନ କରନ୍ତି, ତେବେ ତାଙ୍କ ବିରୋଧରେ ଆଇନ ଅନୁଯାୟୀ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ପଷ୍ଟ ଚେତାବନୀ ଦିଆଯାଇଛି। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡା, ଖବର ଓଡ଼ିଶା।